ମହିଳାଙ୍କୁ ଏସିଡ ମାଡ଼। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିଛି ତିଗିରିଆ ପୋଲିସ। ଏହାପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ତାଙ୍କୁ ସର୍ଜରୀ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ମହିଳାଙ୍କ ଶରୀର 50 ଭାଗ ପୋଡ଼ିଯାଇଛି। ତେବେ ଗୁରୁତର ମହିଳା ଜଣକ ହେଉଛନ୍ତି ରୀନା ସାହୁ। ତେବେ ଭୋର ସମୟରେ ଏଭଳି ଘଟଣା ଘଟିଛି। ତେବେ ମହିଳା ଜଣକ ଘରେ ଥିବା ସମୟରେ କିଛି ଦୁର୍ବୃତ୍ତ ଘରେ ପଶି ତାଙ୍କ ଉପରେ ଏସିଡ ମାଡ଼ କରିଥିଲେ। ତେବେ ରୀନା ସାହୁ ଚାରି ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମହିଳା କିଛି ଅର୍ଥ ସୁଧକୁ ଆଣିଥିଲେ, କିଛି ଟଙ୍କା ସୁଝି ଦେଇଥିଲେ। ସେହି ଘଟଣାକୁ କେନ୍ଦ୍ର କରି ତାଙ୍କ ଉପରେ ଏସିଡ ମାଡ଼ ହୋଇଥିବା ସେ ପ୍ରତିକ୍ରିୟାରେ କହିଛନ୍ତି।
ମୋତେ ଆଜିକି ଟାର୍ଗେଟ କରିଥିଲେ 8 ଦିନ ହେଲାଣି। ମୁଁ ତିଗିରିଆ ଥାନା ଯାଇଥିଲି, ତହସିଲଦାର ଅଫିସ ଯାଇଥିଲି, ଓକିଲ ପାଖକୁ ଯାଇଥିଲି, DSP ଅଫିସକି ବି ଯାଇଥିଲି। ସେମାନେ ସାର୍ କହିଲେ ହଁ ମୋତେ ପ୍ରୋଟେକ୍ସନ୍ ଦେବେ, କିନ୍ତୁ ଦେଲେ ନାହିଁ ସାର୍। ଆଜି ସକାଳୁ ମୋର କାଲି ଘର ଭଡ଼ା ଯିବ ବୋଲି ମୁଁ ଆଜି ସକାଳୁ 4ଟା 15ରେ ଘର ସଫା କରୁଥିଲି। ଘର ସଫା କରିବା ଫଳରେ ସେମାନେ ଓଜାଡ଼ି ଦେଇକି ସାର୍ ପଳେଇଲେ।
କିଏ କିଏ ଆସିଥିଲେ?
ଦୁଇଟା ଲୋକ ଆସିଥିଲେ, କାନ୍ଥ କରରେ କରରେ କହିଲେ ଆମେ ଓଜାଡ଼ିଲୁ, ପ୍ରମାଣ ଛାଡ଼ି ଦେଇକି ଯାଇଛୁ, ଏଥରକ ପ୍ରମାଣ ଖୋଜ ତୁ।
ଆଗରୁ ଧମକ ଚମକ ଦଉଥିଲେ?
ଧମକ ଚମକ ଦେଇକି ଘରେ ବାଡ଼େଇଛନ୍ତି, ଦୋକାନରେ ପଶିକି ଆଜ୍ଞା।
ଆଉ ଜିନିଷପତ୍ର କଣ ନେଇଛନ୍ତି?
ସୁଧ ବାବଦକୁ ନେଇ ଯାଇଛନ୍ତି, ଡାଇନିଂ ସେଟ୍ ନେଇଛନ୍ତି, ଡ୍ରେସିଂ ଟେବୁଲ ନେଇଛନ୍ତି, ହେଡ୍ ବକ୍ସ ପଲଙ୍କ ନେଇଛନ୍ତି, ସୁନା ଜିନିଷ ବି ସବୁତକ ଛଡ଼େଇକି ନେଇଛନ୍ତି ଆଜ୍ଞା।
ପୋଲିସ କିଛି କଲାନି?
ପୋଲିସ କି ରହସ୍ୟରେ ଉଡ଼ାଇ ଦେଲେ। ପୋଲିସ କହିଲେ ତମେ ଆଣିଛ, ଖାଇଛ, ସୁଝିବ ତମେ।
ସେପଟେ ଘଟଣାର ତଦନ୍ତ କରୁଛି ପୋଲିସ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।